ଆମେ କ'ଣ ଗଞ୍ଜେଇ ଖାଇବୁ ମଠରେ ଯାଇକି ନା ଯାଇକି କ୍ଲବରେ ଶୋଇବୁ? କିଏ ଜାଣି ତାଙ୍କର ଚାରିଟା ଇଞ୍ଜିନ୍, ବିଜେପିର ଚାରିଟା ଇଞ୍ଜିନ୍, କିନ୍ତୁ କଂଗ୍ରେସର ଗୋଟିଏ ଇଞ୍ଜିନ୍। ଲୋକେ ମନସ୍ଥ କରିସାରିଲେଣି କଂଗ୍ରେସକୁ ଦେବେ ସେଠି ରାହୁଲ ଗାନ୍ଧୀ, ଏଠି ଦେବେ ଶରତ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି କଂଗ୍ରେସକୁ। କାରଣ ନରେନ୍ଦ୍ର ମୋଦି ପାଇଁ ଯିଏ ସ୍ୱାଧୀନତା ଆଣିଛନ୍ତି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ବଲ୍ଲଭଭାଇ ପଟେଲ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଯେଉଁ ପରିବାର ପ୍ରତି ଅନ୍ୟାୟ କରାଯାଉଛି। Pandit Jawaharlal Nehru world famous prime minister ତାଙ୍କର, ଏବଂ ଇନ୍ଦିରା ଗାନ୍ଧୀ ଯିଏ ୱାର୍ଲଡ ଫେମସ୍ ମହିଳା ପ୍ରଧାନମନ୍ତ୍ରୀ, ପାକିସ୍ତାନ ବିବାହ କରିଛନ୍ତି, ଷ୍ଟାମ୍ପ ପେପର ୱିଡ୍ର। ରାଜୀବ ଯାହାକୁ କମ୍ପ୍ୟୁଟର, ଯିଏ ଯାହାକୁ ମୋବାଇଲ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଛନ୍ତି, ସାଇନ୍ସ ଟେକ୍ନୋଲୋଜି ଦେଖୁଛନ୍ତି, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର। ସୋନିଆ ଗାନ୍ଧୀ ଜଣେ ଭଦ୍ର ମହିଳା, ମନମୋହନ ସିଂ 10 ବର୍ଷ ପ୍ରଧାନମନ୍ତ୍ରୀ କରାଇଲେ, ସେ 25 ବର୍ଷ ହେଲା କଂଗ୍ରେସଟାକୁ ବଞ୍ଚେଇଛନ୍ତି। ଗୋଟେ ରୋଗ ଧରିକିରି ତାଙ୍କୁ ଇଡି ଜରିଆରେ ଆକ୍ରାନ୍ତ, ତାଙ୍କ ପୁଅ ରାହୁଲ ଗାନ୍ଧୀ 80 ଘଣ୍ଟା ଇଡି ଜରିଆରେ ଲଜ୍ଜା, ଘୋର ଲଜ୍ଜା, ସଂସଦ ପଦ ରଦ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜୁଡ଼ିସିଆଲ ସୁପ୍ରିମକୋର୍ଟ ମୁଖ୍ୟ ଜଜକୁ ଧନ୍ୟବାଦ। ସେ ଗଣତନ୍ତ୍ର ଅଛି ବୋଲି ଭାରତବର୍ଷରେ ପୃଥିବୀକି ଦେଖେଇଦେଲେ। ରାଜୀବ ଗାନ୍ଧୀ ଯା, ରାହୁଲ ଗାନ୍ଧୀ ତମେ ଯାଅ ପାର୍ଲାମେଣ୍ଟରେ, ତମକୁ ଲୋକ ଭୋଟ ଦେଇ ଅଧିକାର ଦେଇଛନ୍ତି, କୁହ ଏବଂ ତମେ ଲଢ଼ିପାରିବ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି। କିଏ ଜାଣି ତାଙ୍କର ଚାରିଟା ଇଞ୍ଜିନ୍, ବିଜେପିର ଚାରିଟା ଇଞ୍ଜିନ୍, କିନ୍ତୁ କଂଗ୍ରେସର ଗୋଟିଏ ଇଞ୍ଜିନ୍। ସେଠି ରାହୁଲ ଗାନ୍ଧୀ ଚଲେଇବ, ଏଠି ଶରତ ପଟ୍ଟନାୟକ ଚଲେଇବେ। ବଢ଼ିଆ ସେଇଭଳିଆ ପାଣିର ଗାର 100 କେତେରେ କେତେ ମା। ସେ ଭଲ ଲୋକ ଥିଲେ, ଏବେ ବାଉଳା ହେଇଯାଇଛି ସଭାପତି ହେଇ। ଆରେ 100 କେତେରେ କେତେ, ତମେ ତ 100 ନେବ, ଆଉ ସିଏ ତ କହୁଛି 130 ନେବ, 230 ହେଲାଣି। ଆମେ କ'ଣ ଗଞ୍ଜେଇ ଖାଇବୁ ମଠରେ ଯାଇକି ନା ଯାଇକି କ୍ଲବରେ ଶୋଇବୁ? ଲଜ୍ଜା ଲାଗୁନି? ଯିଏ ସ୍ୱାଧୀନତା ଯେଉଁ ଦଳ ଆଣିଛି କଂଗ୍ରେସ ଦଳ, ସେ ଦଳକୁ ତମେ କହୁଛ ଜିରୋ। ବିଜେଡ଼ି 130, ଇଏ 100। ଆମେ ସଙ୍ଗୀତ କରିବୁ ଖଞ୍ଜଣି ବାଡ଼େଇକିରି, ଗଞ୍ଜେଇ ଟାଣିକିରି? ଲଜ୍ଜା, ଘୋର ଲଜ୍ଜା।